ଏଇନେ ବେଳକାଳ ବୋଧେ ତମକୁ ଜଣାପଡ଼ୁନି ଆଉ। କିଲୋ ପିକନିକ୍ ଋତୁରେ ଆଉ କୁଆଡ଼େ ଯିବ? ହେଲେ ଭୋଜି କରିବାକୁ ନୁହେଁ ବନ୍ଧୁଗଣ, ପିକନିକ୍ ବାଇଟ୍ ଶୁଣିବାକୁ। ହେଇ ଦେଖନ୍ତୁ, ଆରମ୍ଭରୁ ଜଣେ ଭାଇ ଭେଟ ହେଇଗଲେଣି। ଆଚ୍ଛା ଭାଇ, ଆପଣ ପିକନିକ୍ ପାଇଁ ଯାଆନ୍ତି ନା ନାହିଁ?
ହଁ, ପିକନିକ୍ ଯାଏ ସଦାବେଳେ।
କୁଆଡ଼େ କୁଆଡ଼େ ସବୁ ଯାଆନ୍ତି ଟିକେ କହିଲେ?
ଓଡ଼ିଶା ବାହାରେ ବୁଲାବୁଲି କରୁ। ନୂଆ ବର୍ଷ ଆସିଲେ ଆମେ ସବୁ ସାଙ୍ଗମାନେ ମିଶିକି ବାହାରକୁ ଯାଉ ବୁଲିବା ପାଇଁ।
ହଁ, ଆଉ ତାହେଲେ ଫୁଲ୍ ମଜାମସ୍ତି ହେଉଥିବ ଆଉ।
ଖୁସି ମାନେ ବହୁତ ଖୁସି, ସବୁ ସାଙ୍ଗମାନେ ବହୁତ ଖୁସି।
ହେଇଟି ଭାଇ, ପିକନିକ୍ରେ କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯାଅ ଟିକେ କହିଲ?
ମେନ୍ କରିକିନା ଡିଜେ ଫିଜେ ବକ୍ସ ସବୁ ବାଜେ ସେପଟେ, ଆଉ ପିକନିକ୍ ଖାଇବା ପତ୍ର ସବୁ ଭଲ ଭଲ କରୁ।
ଭାଇ ଏସବୁ ହେଲା ଯେ ତା ସାଙ୍ଗକୁ ମେନ୍ ଜିନିଷଟା, ମାନେ ମେନ୍ ହଁ।
ମଦ ଫଦ ଏତେ ବହୁତ କମ୍।
ବହୁତ କମ୍।
ମଦ ଫଦ ଏତେ ବହୁତ କମ୍।
କିଲୋ ଇଏ ଭାଇ, ଇଏ ବିନା ମଦରେ କ'ଣ ପିକନିକ୍ କୋଉଠି ହୁଏ ନା ହବ?
ହଁ, ବିନା ମଦରେ ବି ପିକନିକ୍ ହୁଏ। ବହୁତ ଛୁଆ ବି ବିନା ମଦରେ କରନ୍ତି। ବହୁତ ଛୁଆ ବି ମଦ ପିଇକି ବହୁତ ଉତ୍ପାତ ବି ହୁଅନ୍ତି।
ହଁ, ତାଙ୍କରି କଥା ପା ଆମେ କହୁଛୁ।
ହଁ, ବିନା ମଦରେ ବି ପିକନିକ୍ ହୁଏ। ବହୁତ ଛୁଆ ବି ବିନା ମଦରେ କରନ୍ତି।
ମଲା ରହୁନ, କାହିଁ ଏମିତି ବ୍ୟସ୍ତ ହଉଛ ବା? ଆଉ ଜଣେ ଭାଇ ପା ଫିଷ୍ଟ ପାଇଁ କ'ଣ କ'ଣ ସବୁ ନିଅନ୍ତି ସିଏ କହିଲେଣି ବା।
ହଁ, ଫିଷ୍ଟ ପାଇଁ ସବୁ ସାମାନ ନେଇକି ଯାଉ। ଗ୍ୟାସ୍ ଚୁଲାଠୁ ଆରମ୍ଭ କରି ହାଣ୍ଡି ଡେକ୍ଚି ସବୁ।
ଆଚ୍ଛା, ଓକେ। ଆଚ୍ଛା ଭାଇ, ଆଇଟମ୍ ସବୁ କ'ଣ କ'ଣ ହୁଏ?
ମଟନ୍, ଭାତ, କଚମ୍ବର ସବୁ ଏମିତି, ପାମ୍ପଡ଼ ଫାମ୍ପଡ଼ ହୁଏ, ଡାଲି। ଆଜ୍ଞା।
ମାନେ ଆଇଁଷ ମାଡ଼ ଟିକେ ଜୋରରେ ହୁଏ ଆଉ।
ଆଜ୍ଞା, ସାଧା ବି ହୁଏ।
ଆଚ୍ଛା, ତାହେଲେ ନିରାମିଷ ସାଧା ହେତେରିକା, ମାନେ ଆମିଷ ଆଉ ନନଭେଜ୍ ହେତେରିକା, ମାନେ ସାଧା ଆଉ ଆମିଷ ଦୁଇଟା ଯାକ ହୁଏ, ଏଇଆ ତ? ଆଉ ସମରସ?
ମଦ ଆମେ ବ୍ୟାଚଲର ବେଳେ ହେଲେ ହେବ ନା, ଏବେ ତ ସବୁ ଫ୍ୟାମିଲି ଟୁର୍ରେ ସେସବୁ ଆଉ।
ଏ ହେ ଗଲା ଆଉ। ତାହେଲେ ମଜା କ'ଣ କହୁନାହାନ୍ତି? କିଲୋ ବିନା ଢକଲମରେ କୋଉଠି କ'ଣ ମଜା ଆସେ?
ଆଜ୍ଞା, ମଜା ତ ଆସିବନି ଯାହାହେଲେ ଫ୍ୟାମିଲି ସହିତ, ଆଉ କ'ଣ କରିବା।
ଆ କି କଥା, ଫ୍ୟାମିଲି ଆଗ ନା ଆଉ। ହେଲେ ଭାଇ, ଏ କଥା କିଏ ବୁଝୁଛି? ମଲା ଆଉ ଜଣେ ବୁଝାଳି ଭାଇ ପା ଭେଟ ହେଲେଣି।
ପିକନିକରେ ଆମର ମେନ୍ ତ ଥାଏ ଡିଜେ ସଙ୍ଗ ଫଙ୍ଗ ଥାଏ, ଟିକେ ମହଲ ବନାଏ ସଙ୍ଗ। ଖାଇବା ପିଇବା ତ ଆପଣଙ୍କର ଜାଣିଥିବେ କି ଖାଇବା ପିଇବା ଆମେ ଟିକେ ସୌକିନ ଅଛୁ।
ଭାଇ ମୋ ଖାଇବା କଥା ହେଲା ଯେ, ହେଲେ ପିଇବା କଥା ମାନେ ଡ୍ରିଙ୍କସରେ କ'ଣ କ'ଣ ସବୁ ହୁଏ?
ଡ୍ରିଙ୍କସ୍ ନାଇଁ, ଡ୍ରିଙ୍କସ୍ ନାଇଁ, ଡ୍ରିଙ୍କସ୍ ଆମେ ତ କରୁନାହୁଁ, କାହିଁ ମିଛ କହିବୁ।
ନା ମୋ ଭାଇ, ଆପଣ ଲୁଚଉଛନ୍ତି। କିଲୋ ଡ୍ରିଙ୍କସ୍ ବିନା କ'ଣ ମଜା ଆସିବ କହୁନାହାନ୍ତି?
ସେଇଟା ତ ଭଲ, ସେଇଟା ଠିକ୍ କଥା ଯେ, କିନ୍ତୁ ଆମେ ଏଇ ଲାଇନ୍ରେ ଅବିକା ଟିକେ ବଞ୍ଚିଛୁ, ଆମେ ଏସବୁ କରୁନୁ, ଯାହା ମଜାମସ୍ତି ଆମେ କରୁ ମାନେ।
ହଁ ଭାଇ, ତମର ବଢ଼ିଆ ଫଣ୍ଡା। ଆଚ୍ଛା, ନାଚ ଗୀତ ତ କରୁଥିବ, କୋଉ କୋଉ ଗୀତରେ ସବୁ ନାଚିବ ଟିକେ କହିଲ?
କେଉଁ କେଉଁ ଗୀତ, ଯେଉଁ ଗୀତରେ ଆମେ ପାଇବୁ ସେଇ ଗୀତରେ ନାଚିବୁ, କାହିଁକି ନା ନୂଆ ବର୍ଷ ଆଉଛି ନା, ନୂଆ ବର୍ଷ ଆସିଲେ ଖୁସି ଅଲଗା ପ୍ରକାର।
ହଁ, ଏଇ ଏଥିରେ ଆଉ ଡାଉଟ୍ ଅଛି? ଏଇଠି ଭାଇ ଗୋଟେ ପଞ୍ଜାବୀ ଗୀତ ଗାଉନ।
ପଞ୍ଜାବୀ ଗୀତ ଅବିକା ଭାବିବାକୁ ପଡ଼ିବ ଯେ, ପଞ୍ଜାବୀ ଗୀତ ଅବିକା ଭାବିବାକୁ ପଡ଼ିବ ଯେ। ਨੀ ଲା ਕੇ ਤਿੰਨ ਪੈਗ ਬੱਲੀਏ, ਰਹਿੰਦੇ ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ, ਰਹਿੰਦੇ ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ।
ଆଁ ଇଏ ବୋଉ ଆଲୋ, ଇଏ ଗୀତରେ ତ ପେଗ୍ ଅଛି, ଆଉ ତମେ ବିନା ପେଗ୍ରେ କେମିତି ଏନ୍ଜୟ କରିବ ବା?
ପ୍ୟାକ୍ ଅଛି ଭାଇ, ଭଲ ଲାଗୁଛି। ବିନା ପ୍ୟାକ୍ରେ ଭାଇ ମୁଁ ଦେଖେ, ଏନ୍ଜୟମେଣ୍ଟ କରେ, କିନ୍ତୁ ପ୍ୟାକ୍ ଫ୍ୟାକ୍ ନିଏନି, ଏବେ ଯାଇ ତ ସେଇଟା ହେଇନାହିଁ।
ଆଉ ତୁ ନାରଣ ବୁଝିଲୁ ଭାରି ଛୋପରାଟା। କିଲୋ ଭାଇ ତ ଆରମ୍ଭରୁ ପେଗ୍ ନିଅନ୍ତିନି ବୋଲି କହୁଛନ୍ତି,
କିନ୍ତୁ ପ୍ୟାକ୍ ଫ୍ୟାକ୍ ନିଏନି, ଏବେ ଯାଇ ତ ସେଇଟା ହେଇନାହିଁ।
ତୁ ଜବରଦସ୍ତି ପଚାରୁଛୁ। ବରଂ ଆଉ ଜଣେ ଭାଇ ତାରି ଉପରେ କ'ଣ କହିଲେଣି ତାକୁ ହିଁ ଶୁଣୁ।
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ଦେଖିଲେ
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଭାଇ ତାଙ୍କର ମନ କଥା, ଏଇ ସରି ସତ କଥା କହିଦେଲେ ନା ଆଉ।
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ? ଲେକିନ୍ ମୁଁ ପ୍ୟାକ୍ ପିଏନି, ମୋ ଘରେ ଆଲାଉ ନାହିଁ।
କ'ଣ ତମେ ପିଅନି? ଆଉ ବିନା ପେଗରେ କି ମଜା ବା?
ସେଇଆ ତ କହୁଛି, ଏନ୍ଜୟମେଣ୍ଟଟା ପ୍ୟାକ୍ ସାଙ୍ଗେ ବଢ଼ିବ ନିହାତି। ମୁଁ ପିଉନି, ଆଉ ଯିଏ ସାଥିରେ ଥିବେ ସେମାନେ ପ୍ୟାକ୍ ପିଇକି ସେଇଟା ଏନ୍ଜୟମେଣ୍ଟଟା ବଢ଼େଇବେ।
ଓହୋ ଭାଇ, ତାହେଲେ ଆମର କୋ ପାର୍ଟନର ସେଇ ନାକି ନ ନେଲେ ବି ଭାଗ ମାପ ଜାଣିଛନ୍ତି ନା ଆଉ।
ଆଜ୍ଞା।
ଆମେ ଆଉ ବେଶୀ ଭାଗ ମାପ କରନି ହୋ, ନହେଲେ ନିଜେ ଭାଗ ଭାଗ ହେଇଯିବ। ମଲା ମୁଁ କହୁଛି କି ଆଉ ଜଣେ ମା ବାପା ସେଇଭଳିଆ କହିଲେଣି, ଶୁଣୁନାହାନ୍ତି?
ପିକନିକ୍ ଯଦି ଯେଉଁ କହୁଛ ସୋମରସ ମାନେ ମଦ, ସେଇଟା ଯଦି ପିଇକି ଯିବ ବହୁତ କ୍ଷତିକାରକ।
ହେଇଟି ମା, ସେ କଥା କିଏ ବୁଝୁଛି ଆଜିକା ଦୁନିଆରେ? ଓଲଟି ବିନା ମଦରେ ମଜା ଆସୁନି ବୋଲି କହୁଛନ୍ତି ସମସ୍ତେ। ସମସ୍ତେ ନୁହଁ, କିଛି କିଛି ନୁହଁ, ଅଧିକ ଲୋକ।
ନା, ସେମିତି କଲା ଫ୍ୟାମିଲି ନେଇକି ଯିବନି।
ବାସ୍, ଆଚ୍ଛା, ତାହେଲେ ପିକନିକରେ ସାଙ୍ଗସାଥିଙ୍କ ସାଙ୍ଗରେ ପିଇବା କଥା, ଏ ସରି, ସାଙ୍ଗସାଥିକୁ ନେଇକି ଯିବା କଥା।
ସାଙ୍ଗସାଥିରେ ଯାଅ ତମେ କର, କିନ୍ତୁ ଫ୍ୟାମିଲି ନେଇକି ଯାଅନା।
ହଇରେ ନାରଣ, ଇଏ ତ ବଡ଼ ଅଡ଼ୁଆ ଉପରେ ମୁସ୍କିଲ କଥା କିଲୋ। ସାଙ୍ଗସାଥିରେ ଯଦି ପିଇକି ପଡ଼ିଲ, କିଏ ପୁଣି ଉଠେଇବ? ସମସ୍ତେ ତ ପଡ଼ିଥବ।
ତମେ ପିଇବ କାହିଁକି ତାହେଲେ? ଯଦି ସାଙ୍ଗସାଥିରେ ଯାଇକି ପିଇବା ଯଦି, ତାହେଲେ ଘରେ ବି ଆରାମସେ ରୁହ। ଯଦି ପିକନିକ୍ ଯାଉଛ, ଆରାମସେ ବୁଲାବୁଲି କରିକି ଏନ୍ଜୟ କରିକି ଆସ।
ହଁ ପା ମା, କଥା ରହିଛି ସେଇଠି, ସେଇମାନଙ୍କର ପରା ନ ପିଇଲେ ହଉନି।
ଆଉ ନ ପିଇଲେ ଆଉ ତାଙ୍କୁ ଆଉ କ'ଣ କରାଯିବ? ଯିଏ ମରଣକୁ ବରଣ କରିବ ତାଙ୍କୁ ଆଉ କ'ଣ କରାଯିବ?
ହଁ, ବଢ଼ିଆ କଥାଟେ ମା ଆମର କହିଲେ, ମନକୁ ପାଇଲା ଭଳିଆ କଥାଟି। ଖାଲି ଯାହା ମାନିଲେ ହେଲା। ଆଉ ହେଇଲୋ, ଲାଷ୍ଟରେ ଜଣେ ମଜାଳିଆ ଭାଇ ଭେଟ ହେଲେଣି, ତାଙ୍କେ କ'ଣ କହୁଛନ୍ତି ଟିକେ ଶୁଣିବା।
ପିକନିକ୍ ଅଲରେଡ଼ି ଆମର ଡିସେମ୍ବର ପାଇଁ ଫିକ୍ସ ହେଇଗଲାଣି ଆମ ସାହିର କ୍ଲବ୍ ପିଲାମାନେ।
ବଢ଼ିଆ ଜମିବ ତାହେଲେ। ଆଉ ହେଇଠି ଭାଇ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଟିକେ କହୁନାହାନ୍ତି।
ଆରେଞ୍ଜମେଣ୍ଟ ତ ଆଗେ ଦୁଇଟା ଗାଡ଼ି ଆଗେ ବୁକ୍ ହେଇଯାଇଛି। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମଟା ଥବ। ରାତି 12ଟାରୁ ଆମେ ବାହାରିବା, ସେ ପ୍ରୋଗ୍ରାମଟା ପୁରା ଫିକ୍ସ।
ରାତି 12ଟାରେ? ମାନେ ରାତି ଅଧିଆ ତମେ ବାହାରିବ?
ମାନେ ଭୋରୁ ଗଲେ ବି ଚଳିବ, କିନ୍ତୁ ରାତିରେ ଗଲେ ଆଉ ଟିକେ ବୋବାଲ। ଆଉ ସାଙ୍ଗ ଦୋସ୍ତି ମାନେ ଯେମିତି ଯାଆନ୍ତି ପିକନିକ୍, ଯାହା ବର୍ଷକ ପୁରା ସବୁ ଦୁଃଖ କଷ୍ଟ ଭୁଲିକି ସେଇଠି ଫୁଲ୍ ଏନ୍ଜୟ। ଆଉ
କ'ଣ ବର୍ଷକର ଦୁଃଖ କଷ୍ଟ? ଆଲୋ, ବର୍ଷକର ଦୁଃଖ କଷ୍ଟ ଏଇ ଦିନକରେ ଭୁଲିଯାଅ?
ବର୍ଷକ ପୁରା ସବୁ ଦୁଃଖ କଷ୍ଟ ଭୁଲିକି ସେଇଠି ଫୁଲ୍ ଏନ୍ଜୟ। ଆଉ
ଯାହା ହଉ, ପିକନିକଟା ଭାଇଙ୍କର ଖଣ୍ଡେ ଥେରାପି ଭଳିଆ କାମ ଦଉଛି। ଆଉ ଭାଇ ନାରାୟଣ କ'ଣ କହୁଥିଲା କି, ସେଇ ଏନ୍ଜୟ ଭିତରେ ପୁଣି ଢକଲମଟା।
ପ୍ୟାକ୍ କଥା ତ ସେଇଟା ଆଉ କ'ଣ କହିହେବ, ପ୍ୟାକ୍ କ'ଣ ହେବ କି ନ ହେବ ସେ କଥା କହିହେବନି। ପ୍ୟାକ୍
ହଁ ଭାଇ, ଯାହା କହିଲେ ସତ କହିଲେ, ସେଇଟା କ'ଣ କହିହେବ? ହେଇଠି ଭାଇ, ଇଏ ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ବିନା ଏବେ କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ ସବୁ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ଆଉ ସ୍ପ୍ରାଇଟ୍ ଆପଣମାନେ ବୁଝି ଯାଉଥିବେ। ଆଉ
ଆଚ୍ଛା ଆଚ୍ଛା ଭାଇ, ସେମିତି ବୁଝେଇକି କହିଲେ ସିନା ଆମେ ବୁଝନ୍ତୁ।
ତା ଭିତରେ ଆମେ ପୁରେଇ ଦେବା, ଆଉ ତା ଭିତରେ ଆମେ ପୁରେଇ ଦେବା ଆଉ କୋଲ୍ଡ ଡ୍ରିଙ୍କସ୍ ଫୁଲ୍ ଏନ୍ଜୟ।
ସତରେ ଭାଇ ଆମର ପୁରା ଫୁଲ୍ ଏନ୍ଜୟ। ଆଉ ଆଚ୍ଛା ଭାଇ, ସେଇ ଏନ୍ଜୟମେଣ୍ଟରେ କେଉଁ କେଉଁ ଗୀତରେ ସବୁ ନାଚ ହେବ ଟିକେ କହୁନାହାନ୍ତି। ଆଗରୁ ତ ପୁଣି ପ୍ଲାନିଂ କରିଥିବ ନା, ଏଇ ଏଇ ଗୀତ ସେଭ୍ କରିକି ନେଇ ଚାଲ, ଏଇ ଏଇ ଗୀତରେ ନାଚ।
ଗୀତ ତ ଇଲୋ ମା ଟୁରୁଲା ଗୀତଟା ଗୋଟେ ଅଛି, ଆଉ ବିଲ ସରସର ପାଣି ବାଜି ଡ୍ୟାନ୍ସଟା ଆମର କୁଣ୍ଡେଇ ହେଲାଣି।
ଏ ଭାଇ ପୁରା ହିଟ୍ ଗୀତ ସବୁ ବାଛି ପକେଇଛନ୍ତି, ନାଗୁଛି କୁଣ୍ଡେଇ କୁଣ୍ଡେଇ ଫଳେଇ ଦେବେ।
ଏଇଟା ଚାଲିଛି ତ ଆଉ, ଏଇଟା ଚାଲିଛି ତ ଆଉ କ'ଣ କହିବା।
ଭାଇ ଲୋ ଭାଇ, ଇଏ ମଜାମସ୍ତି ତ ସବୁ ହେଲା, ହେଲେ ଯେଉଁ ଭୋଜି ଭାତ ସରିଲା ପରେ ଡଷ୍ଟବିନ୍ ୟୁଜ୍ କର ନା ତାକୁ ଯେଉଁଠି ଖାଇଲ ସେଇଠି ଫୋପାଡ଼ି ଦେଇକି ପଳେଇ ଆସ?
ଖାଇବା ଅଇଁଠା ଗୁଡ଼ା କ'ଣ ହବ କ'ଣ ନା ସେ ଚିନ୍ତା ଆଉ ନାହିଁ।
କ'ଣ
ଖାଇବା ଅଇଁଠା ଗୁଡ଼ା କ'ଣ ହବ କ'ଣ ନା ସେ ଚିନ୍ତା ଆଉ ନାହିଁ।
ହ୍ୟାଲୋ, ସିଏ ଚିନ୍ତା ନାହିଁ, ସିଏ ଚିନ୍ତା ତାହେଲେ କିଏ କରିବ?
ସେଗୁଡ଼ା ଗାଁ ଲୋକଗୁଡ଼ା ସଫା କରିବେ ବୋଧେ, ଯାହା ଜଣା ପଡ଼ିଗଲାଣି। ଆଉ
ଭଲ, ତମେ ମିଳିମିଶିକି ଏନ୍ଜୟ କରିବ ଆଉ କ୍ଲିନ୍ କଲା ବେଳକୁ ଗାଁ ଲୋକଙ୍କ ଉପରେ ଛାଡ଼ିଦେବ।
ଯେମିତି କାମ ସରିଗଲା, ସିଏ ପାଣି ବୋତଲ, ସେ ହାଣ୍ଡି, ସେ ଚୁଲି, ସେ ଇଟା ତା ଜାଗାରେ ତାର ଥୁଆ ତ ଜାଲ ଚାଲେ। ସାଲ ଗାମୁଛା ଆମେ ଛାଡ଼ି ଦେଇଛ ସେଠି, ଆଉ କ'ଣ କହିବ, ଏତେ ଜୋର।
ହଁ ରେ ଭାଇ, ତମେ ତ ନିଜ ଜିନିଷ ଛାଡ଼ି ଦେଇକି ଆଉଛ, ଆଉ ନିଜ ଅଳିଆ କେମିତି ସଫା କରିବ ବା?
ଭଲ ଜିନିଷଟା ଆପଣ କହିଲେ ଆପଣଙ୍କ ଚ୍ୟାନେଲ ଦ୍ୱାରା, କିନ୍ତୁ ସମସ୍ତେ ଯଦି ଅଳିଆ ଗୋଟାଏ ଜାଗାରେ କରି ତାକୁ ଜଳେଇ ଗୋଟେ ସଫାସଫି କରି ଆଇଲେ ଭଲ, ବୋଲେ ସମସ୍ତେ ବାର୍ତ୍ତାଟା ଦେବାଟା ଭଲ।
କେବଳ ଏତିକି ପାଇଁ ଆଜ୍ଞା, କେବଳ ଏତିକି ଉଦ୍ଦେଶ୍ୟ ନେଇକି ଆମର ଏଇ ଫ୍ୟୁଜ୍ ବିତର୍କ କାର୍ଯ୍ୟକ୍ରମ।